ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ମହାପ୍ରଭୁଙ୍କର ପଟିଦିଅଁ ପୂଜା ଏବଂ ଅଲାରନାଥ ଦର୍ଶନ ସମ୍ପର୍କରେ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ତାଙ୍କର ସ୍ନାନ ପୂର୍ଣ୍ଣିମାରେ ସେ ତ ସ୍ନାନ କରନ୍ତି, 108 ଗରାରେ, 8 ଗରା ଜଳରେ ସେ ସ୍ନାନ କରନ୍ତି, ଯାହାଫଳରେ କି ସେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହନ୍ତି ଏବଂ ସେହି ସମୟରେ ତାଙ୍କର ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ କରିପାରନ୍ତି ନାହିଁ। କେବଳ ତାଙ୍କର ପ୍ରିୟ ସେବକମାନେ, ଯିଏକି ଦୈତାପତି ଏବଂ ପତି ମହାପାତ୍ରମାନେ ତାଙ୍କର ଗୁପ୍ତ ସେବା କରନ୍ତି, ତାଙ୍କୁ ଆରୋଗ୍ୟ କରିବା ପାଇଁ ଚେଷ୍ଟା କରନ୍ତି। ବିଭିନ୍ନ ପ୍ରକାରର ଆୟୁର୍ବେଦ ଉପଚାର ମାଧ୍ୟମରେ ତାଙ୍କର ସେବା ଚାଲିଥାଏ। ଆମର ଯେଉଁ ଜଗନ୍ନାଥ ସଂସ୍କୃତିରେ ପ୍ରଚଳିତ ପରମ୍ପରା ଏବେ ବ୍ୟାପକ ଯେ ଏହା କଳନା କରିବା ସହଜ ନୁହେଁ। ତନ୍ମଧ୍ୟରୁ ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ସୁଦର୍ଶନ ଏଇ ଯେଉଁ ଦାରୁ ବିଗ୍ରହ ଶ୍ରୀମନ୍ଦିର ସ୍ଥିତ ଏଇ ଯେଉଁ ସ୍ନାନ ବେଦୀରେ 108 ଗରା ଜଳରେ ବା 108 ଗରା ଶୀତଳ ଜଳରେ, ସୁନା କୂଅର ଜଳରେ ସ୍ନାନ କରିବା ପରେ ଲୌକିକ ପରମ୍ପରା ମତେ ସେମାନେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଗୃହରେ ପଥ ସେବା ପାଇଁ ବିଜେ ହୁଅନ୍ତି ଏବଂ ଦାରୁ ରୂପୀ ଶ୍ରୀ ବିଗ୍ରହମାନଙ୍କର ଶ୍ରୀଅଙ୍ଗ ପୀଡ଼ାରୁ ତାଙ୍କୁ ମୁକ୍ତି ପାଇଁ ବିଭିନ୍ନ ପ୍ରକାରର ମୋଦକ ତଥା ମୋଦକ, ପଥ ଏବଂ ଫୁଲୁରି ତେଲ ମର୍ଦ୍ଦନ ସେବା ଏଇ ଯେଉଁ ଅଣସର ଗୃହରେ ଗୁପ୍ତ ଭାବରେ ସମ୍ପାଦନ କରାଯିବାର ଯେଉଁ ପରମ୍ପରା ଆମର ରହିଛି। ତେଣୁ ନୀଳାଦ୍ରି ମହୋଦୟ ଏବଂ ଶାସ୍ତ୍ର ଅନୁସାରେ ଦୈତାପତି ଏବଂ ପତି ମହାପାତ୍ର ଏଇ ଯେଉଁ ସେବକମାନଙ୍କ ଦ୍ୱାରା ଆୟୁର୍ବେଦୀୟ ଜଡ଼ିବୁଟି ଯୁକ୍ତ ପଥ ତଥା ବଡ଼ ଓଡ଼ିଆ ମଠର ଯେଉଁ ସାଧୁସନ୍ଥଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ଘଣାପେଡ଼ା ରାଶି ତେଲ ଏବଂ କୃଷ୍ଣ ଧୋବ ଧାନ, ବେଣଚେର, ଚନ୍ଦନ କାଠ, ତାପରେ ଯେଉଁ ଚମ୍ପା, ବଉଳ, ମଲ୍ଲି, ମାଳତୀ, ଜୁଇ, ଜାଇ, କେତକୀ ଏସବୁ ଫୁଲ ମିଶ୍ରଣରେ ପ୍ରସ୍ତୁତ ଯେଉଁ ଫୁଲୁରି ତେଲ ମହାପ୍ରଭୁ ଏ ଯେଉଁ ଦାରୁ ଦିଅଁମାନଙ୍କୁ ଲାଗି କରାଯାଇଥାଏ, ତାକୁ ମାଲିସ କରାଯାଇଥାଏ ଫୁଲୁରି ତେଲରେ। ଏବଂ ଏଇ ଯେଉଁ ପଥ ପାନ କରି ଦିଅଁମାନେ ଆରୋଗ୍ୟ ଲାଭ କରନ୍ତି ଏବଂ ଶ୍ରୀଅଙ୍ଗରେ ଫୁଲୁରି ତେଲ ମର୍ଦ୍ଦନ ଯୋଗୁଁ ତାଙ୍କର ଯେଉଁ ଅଙ୍ଗ ପୀଡ଼ା ସେ ଉଭେଇ ଯାଇଥାଏ ଏବଂ ଔଷଧୀୟ ଉପଚାର ପରେ ସୁସ୍ଥ ହୋଇ ମହାପ୍ରଭୁମାନେ ନବଯୌବନ ବେଶରେ ସେ ଉଭା ହୁଅନ୍ତି ବୋଲି ଆମର ଯେଉଁ ପାରମ୍ପରିକ ରୀତିନୀତି ସେ ଅଛି, ପ୍ରଚଳିତ ଅଛି। ଏବଂ ଗଜପତି ପ୍ରତାପରୁଦ୍ର ଦେବଙ୍କର ରାଜତ୍ୱ କାଳରୁ ଏ ଯେଉଁ ବଡ଼ ଓଡ଼ିଆ ମଠରୁ ଏଇ ଯେଉଁ ଫୁଲୁରି ତେଲ ପ୍ରସ୍ତୁତ ହୋଇ ଶ୍ରୀଅଙ୍ଗ ସେବା ପାଇଁ ଯୋଗାଇ ଦିଆଯାଇ ଆସୁଛି। ଏବଂ ଆମର ଯେଉଁ କଥିତ ଅଛି ଯେ ପ୍ରତିବର୍ଷ ହେରା ପଞ୍ଚମୀ ଠାରୁ ଫୁଲୁରି ତେଲ ପ୍ରସ୍ତୁତ ହୋଇ ସେ ମାଟି ତଳେ, ମାଟି ହାଣ୍ଡିରେ ଏଇ ଯେଉଁ ମହୌଷଧିକୁ ମାଟି ତଳେ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ମହାପ୍ରଭୁଙ୍କର ଅଙ୍ଗ ଲାଗି ତାକୁ ପୋତିକିରି ରଖାଯାଇଥାଏ। ମାନେ ଆସନ୍ତା ବର୍ଷ ମହାପ୍ରଭୁଙ୍କର ଅଙ୍ଗ ସେବା ପାଇଁ ତାକୁ ରଖାଯାଇଥାଏ। ତେବେ ଅଣସର ପିଣ୍ଡିରେ ଏଇ ଯେଉଁ 15 ଦିନ ଯେଉଁ ଗୁପ୍ତ ସେବା ମଧ୍ୟରେ ଦାରୁଦିଅଙ୍କୁ ଦର୍ଶନ କରିବାର ସୁଯୋଗ ନଥାଏ। ଏହି କାରଣରୁ ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କ ନିମିତ୍ତ ରତ୍ନ ସିଂହାସନ ଉପରେ ଦାରୁଦିଅଙ୍କର ପ୍ରତିବଦଳରେ ପଟିଦିଅଁମାନଙ୍କୁ ବିଜେ କରାଯାଇଥାଏ। ଏବଂ ଆମର ଯେଉଁ ଶ୍ରୀମଦ୍ ଭାଗବତର ବର୍ଣ୍ଣନା ଅନୁଯାୟୀ ଏଇ ଯେଉଁ ଦିଅଁମାନଙ୍କର ଅଷ୍ଟ ପ୍ରକାରର ପ୍ରତିମା ମଧ୍ୟରୁ ଚିତ୍ର ପ୍ରତିମା ହେଉଛି ମହାପ୍ରଭୁଙ୍କର ଅନ୍ୟତମ। ତେବେ ପାରମ୍ପରିକ ଯେଉଁ ରୀତି ଅନୁସାରେ ଶ୍ରୀମନ୍ଦିରର ଯେଉଁ ଚିତ୍ରକର ସେବକମାନେ ସେମାନେ ଏଇ ଯେଉଁ ପଟ ପ୍ରତିମା ଅଙ୍କନ କରିଥାନ୍ତି, ଯାହାକି ପଟିଦିଅଁ ଭାବରେ ରତ୍ନ ସିଂହାସନରେ ପୂଜିତ ହୁଅନ୍ତି ଏବଂ ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଦେବୀ ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଶ୍ରୀ ନାରାୟଣ ବିରାଜିତ ହୁଅନ୍ତି। ସୁଦର୍ଶନ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ପ୍ରତିରୂପ ପଟିଦିଅଁ ଶ୍ରୀ ନାରାୟଣଙ୍କର ଶ୍ରୀହସ୍ତରେ ସେ ବିରାଜିତ ଥାନ୍ତି। ଏଇ ଯେଉଁ ପଟିଦିଅଙ୍କର ପୂଜାବିଧି ଦାରୁଦିଅଙ୍କର ସମସ୍ତ ଯେଉଁ ରୀତିନୀତି ସହିତ ସମାନ ବୋଲି ମଧ୍ୟ ଆମର ନୀଳାଦ୍ରି ମହୋଦୟ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏବଂ ଶାସ୍ତ୍ର ମତ ଅନୁସାରେ ବ୍ରହ୍ମରୂପୀ ଦାରୁ ବିଗ୍ରହମାନେ ଅଣସର ପିଣ୍ଡିରେ ଥିବା ସମୟରେ ପୂଜା ପାଉନଥିବାରୁ ଏବଂ ଏଇ ଯେଉଁ ପଟକୁ ଆଶ୍ରୟ କରି ବା ଏଇ ଯେଉଁ ପଟିକୁ ଆଶ୍ରୟ କରି ରହିଥିବାରୁ ଏଇ ଯେଉଁ ପଟ ପ୍ରତିମାମାନଙ୍କୁ ଆମ ସଂସ୍କୃତିରେ ବ୍ରହ୍ମସ୍ୱରୂପ ଭାବରେ ତାଙ୍କୁ ଗ୍ରହଣ କରାଯାଇଛି। ଏବଂ ଅଣସର ଯେଉଁ ରୀତିନୀତି ସମ୍ପୂର୍ଣ୍ଣ ହେଲା ପରେ ଏଇ ଯେଉଁ ଦାରୁଦିଅଁ, ଯିଏକି ଶ୍ରୀ ବଳଭଦ୍ର, ଶ୍ରୀ ସୁଦର୍ଶନ, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଗ୍ରହମାନଙ୍କୁ ତାଙ୍କୁ ନବଯୌବନ ବେଶରେ ସଜ୍ଜିତ କରି ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏଇ ଯେଉଁ ପଟିଦିଅଁମାନଙ୍କୁ ବିସର୍ଜନ କରାଯିବାର ବିଧି ମଧ୍ୟ ରହିଛି। ଅଣସର ଗୃହରେ ଏଇ ଯେଉଁ ଦାରୁଦିଅଁ ବିଗ୍ରହମାନେ ଅବସ୍ଥାନ କାଳରେ ଶ୍ରୀମନ୍ଦିର ସ୍ଥିତ ଯେଉଁ ରତ୍ନ ସିଂହାସନରେ ବିରାଜିତ ପଟିଦିଅଁଙ୍କୁ ଦର୍ଶନ କରି ଭକ୍ତମାନେ ସେମାନେ କୃତାର୍ଥ ମଳିଥାନ୍ତି। ଏଇଭଳି ଭାବରେ ମଧ୍ୟ ବ୍ରହ୍ମଗିରିରେ ଅଧିଷ୍ଠିତ ମାନେ ଚତୁର୍ଭୁଜ ବିଷ୍ଣୁ ପ୍ରତିମା, ଯିଏକି ଅଲାରନାଥଙ୍କୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ପ୍ରତିରୂପ ଭାବରେ ତାଙ୍କୁ ମଧ୍ୟ ଗ୍ରହଣ କରାଯାଇଥାଏ। ଏବଂ ଏଇ ଯେଉଁ ଗବେଷକମାନେ, ଅନେକ ଗବେଷକ ଏବଂ ମାଦଳା ପାଞ୍ଜି ଅନୁସାରେ ମଧ୍ୟ।
1172ରୁ 1175 ଖ୍ରୀଷ୍ଟାବ୍ଦ ମଧ୍ୟରେ ବ୍ରହ୍ମଗିରି ଅଲାରନାଥ ଦେବ ସେ ମନ୍ଦିର ପ୍ରତିଷ୍ଠା ହୋଇଥିଲା ତାଙ୍କର। ଏବଂ ଷୋଡ଼ଶ ଏବଂ ସପ୍ତଦଶ ଶତାବ୍ଦୀରେ ଯେଉଁ ଭକ୍ତ କବି ସାଲବେଗ ସେ ଅଲାରନାଥଙ୍କୁ ଜଗନ୍ନାଥ ରୂପେ ବନ୍ଦନା ମଧ୍ୟ ସେ କରିଛନ୍ତି। ତେଣୁ ସାଲବେଗ ଏଇଭଳି ଲେଖା ମାନେ ତାଙ୍କର ରଚନା କରିଛନ୍ତି, ଗାଇଛନ୍ତି ଯେ ଜୟ ଜୟ ଅଲାର ହେ ଜଗତର ନାଥ, ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ଯେ ହସ୍ତ। ତେଣୁ ପ୍ରାୟ ଦ୍ୱାଦଶ ଶତାବ୍ଦୀରେ ଶ୍ରୀ ରାମାନୁଜ ସେ ଶ୍ରୀକ୍ଷେତ୍ର ପୁରୀଧାମ ଆଗମନ କାଳରେ ଶ୍ରୀ ଚୋଡ଼ଗଙ୍ଗ ଦେବଙ୍କୁ ବୈଷ୍ଣବ ଧର୍ମରେ ସେ ଦୀକ୍ଷିତ କରାଇଥିଲେ ଏବଂ ଶ୍ରୀମନ୍ଦିର ପରିସରରେ ଶ୍ରୀ ଲକ୍ଷ୍ମୀ ଦେବୀଙ୍କର ସ୍ୱତନ୍ତ୍ର ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଥିଲା ବୋଲି ମଧ୍ୟ କୁହାଯାଏ। ଏବଂ ଭଗବାନ ବିଷ୍ଣୁଙ୍କ ଠାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ତତ୍ତ୍ୱ ହିଁ ହିନ୍ଦୁ ସଂସ୍କୃତର ବା ହିନ୍ଦୁ ସଂସ୍କୃତିର ପରମ ଶାସ୍ତ୍ର ବେଦରେ ବର୍ଣ୍ଣିତ ଅଛି। ଏହି ପରିପ୍ରେକ୍ଷୀରେ ଆମର ଯେଉଁ ବେଦ ବର୍ଣ୍ଣିତ ଆଗମ ଅର୍ଥାତ୍ ମନ୍ତ୍ର ବିବୃତ୍ତିକୁ ଅଲୱାରମାନଙ୍କ ମାନେ ଅଲୱାରମାନଙ୍କର ତତ୍ତ୍ୱ ଉପଦେଶ ସହିତ ତୁଳନା କଲେ ଏଥିରେ ଯଥେଷ୍ଟ ସାମଞ୍ଜସ୍ୟ ଥିବା ମଧ୍ୟ ଜଣାଯାଏ। ତେଣୁ ଏଇ ଯେଉଁ ପରମ ବିଷ୍ଣୁ ଯେ ଅଲୱାରମାନଙ୍କର ଆରାଧ୍ୟ, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ ଚତୁର୍ଭୁଜ ମୂର୍ତ୍ତି ଯେଉଁ ଆଜାନୁଲମ୍ବିତ ବାହୁ ବିଷ୍ଣୁଙ୍କର ବିଗ୍ରହ, ଏଇ ଯେଉଁ ଅଲୱାରମାନଙ୍କର ଉପାସିତ ଯିଏକି ଅଲାରନାଥ ଦେବ। ଏବଂ ପରବର୍ତ୍ତୀ କାଳରେ ଶ୍ରୀକ୍ଷେତ୍ର ଧାମ ପୁରୀଠାରୁ ଅନତି ଦୂରରେ ଯେଉଁ ବ୍ରହ୍ମଗିରିଠାରେ ସେ ଅଲାରନାଥ ଦେବଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହୋଇଥିବା ଜଣାଯାଏ। ଏବଂ ଜଗନ୍ନାଥଙ୍କର ସେବାନୀତି ମଧ୍ୟ ଏଠାରେ ପ୍ରଚଳିତ। ଏବଂ ଶ୍ରୀକ୍ଷେତ୍ରରେ ଅଧିଷ୍ଠିତ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନିମିତ୍ତ ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ପୁରୀ ଆସିବା ବେଳେ ଅଣସର ଗୁପ୍ତ ସେବାରେ ଥିବା ଦାରୁ ବିଗ୍ରହମାନଙ୍କୁ ସେ ଦର୍ଶନ ନ ପାଇ ବ୍ରହ୍ମଗିରିର ଯେଉଁ ଅଲାରନାଥଙ୍କୁ ସେ ଦର୍ଶନ କରିଥିଲେ। ଏବଂ ତାଙ୍କ ମତରେ ଶ୍ରୀ ଜଗନ୍ନାଥ, ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ ଏବଂ ଶ୍ରୀ ଅଲାରନାଥ ଅଲଗା ଅଲଗା ଦିଅଁ ନୁହନ୍ତି, ସମସ୍ତେ ଏକ ଏବଂ ଅଭିନ୍ନ ବୋଲି ମଧ୍ୟ ଜନଶ୍ରୁତି ମଧ୍ୟ ରହିଛି। ତେଣୁ ଅଣସର ପିଣ୍ଡିରେ ଶ୍ରୀ ଦାରୁବ୍ରହ୍ମ ଦିଅଁମାନେ ରହୁଥିବା ବେଳେ ସେ ଅଲାରନାଥଙ୍କୁ ଦର୍ଶନ କଲେ ମଧ୍ୟ ଅନୁରୂପ ଫଳପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ମହାନ ପରମ୍ପରା ସମଗ୍ର ଜଗତକୁ ଆଧ୍ୟାତ୍ମିକ ଏ ଅନୁଭବରେ ଏଇ ଯେଉଁ ବାର୍ତ୍ତା ମଧ୍ୟ ପ୍ରଦାନ କରୁଛି। ତେବେ ଆହୁରି କେତେକ ମଧ୍ୟ କିମ୍ବଦନ୍ତୀ ଶୁଣାଯାଏ ଯେ ରାମାନୁଜାଚାର୍ଯ୍ୟଙ୍କର ଜଣେ ଶିଷ୍ୟ ଥିଲେ ଯିଏକି ଆଲବନ୍ଦାଚାର୍ଯ୍ୟ, ସିଏ ମଧ୍ୟ ପୁରୀ ଆସି ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ନ ପାଇଲେ ଅଣସର ସମୟରେ ସେ ଆତ୍ମବିସର୍ଜନ ଦେବା ପାଇଁ ଯେତେବେଳେ ସମୁଦ୍ର କୂଳକୁ ଯାଇଥିଲେ, ସେତେବେଳେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏକ ହନୁ ତାଙ୍କର ପଥରୋଧ କରିଥିଲେ, ଯାହାଫଳରେ କି ସେ ସମୁଦ୍ରକୁ ବାଟ ଭୁଲି ଏଇ ଯେଉଁ 22 କିଲୋମିଟର ଦୂର ପଶ୍ଚିମକୁ ଚାଲି ଯାଇଥିଲେ, ଏଇ ଯେଉଁ ବ୍ରହ୍ମଗିରି ନିକଟସ୍ଥ। ସେଇଠାରେ ସେ ଅଗ୍ନିରେ ଆତ୍ମବିସର୍ଜନ ଦେବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ଚିତା ପ୍ରସ୍ତୁତ କଲେ, ସେହି ସମୟରେ ମହାପ୍ରଭୁ ଏ ଯେଉଁ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଦିବ୍ୟ ରୂପରେ ସେ ତାଙ୍କ ନିକଟରେ ଆବିର୍ଭୂତ ହୋଇଥିଲେ। କିନ୍ତୁ ତାଙ୍କରି ସେ ମୁଖମଣ୍ଡଳ ମଳିନ ଥିଲା। ଏ ଯେଉଁ ଆଲବନ୍ଦାଚାର୍ଯ୍ୟ ସେ ମହାପ୍ରଭୁଙ୍କୁ ଦେଖି ନିସ୍ତରିଲି ନିସ୍ତରିଲି ବୋଲି ସେ ତାଙ୍କ ପାଦ ତଳେ ପଡ଼ିଯାଇଥିଲେ ଏବଂ ମହାପ୍ରଭୁଙ୍କର ତାଙ୍କୁ ସେ ବର ମାଗିବା ପାଇଁ କହିଥିଲେ। ଏବଂ ଆଲବନ୍ଦାଚାର୍ଯ୍ୟ ସେ ବର ମାଗିଥିଲେ ଯେ ଏଇଠାରେ ସେ ସେହି ରୂପରେ ପୂଜିତ ହୁଅନ୍ତୁ, ଯାହାଫଳରେ କି ମହାପ୍ରଭୁ ସେଇଠାରେ ଯେଉଁ ଅଲାରନାଥ ଆଲବନ୍ଦାଚାର୍ଯ୍ୟଙ୍କର ନାମ ଅନୁଯାୟୀ ପ୍ରଥମେ ଯେଉଁ ଅଲାରନାଥ ରୂପରେ ସେ ସେଇଠାରେ ପୂଜିତ ହୋଇ ଆସୁଛନ୍ତି। ଏବଂ ଏଠାରେ ମହାପ୍ରଭୁଙ୍କର କ୍ଷୀରି ଭୋଗ ହେଉଛି ପ୍ରସିଦ୍ଧ। ଶ୍ରୀ ଚୈତନ୍ୟ ଦେବ ମଧ୍ୟ ଏଠାକୁ ଆସିଥିଲେ ଭାବବିହ୍ୱଳ ହୋଇକରି। ସେ ଯେତେବେଳେ ତାଙ୍କର ଚିହ୍ନ, ଆଙ୍ଗୁଠିର ଚିହ୍ନ ପ୍ରସ୍ତର ଉପରେ ରଖିଥିଲେ, ପ୍ରସ୍ତର ମଧ୍ୟ ତରଳି ଯାଇଥିଲା। ସେଇ ଚିହ୍ନ ମଧ୍ୟ ଏବେ ମଧ୍ୟ ସାଇତା ହୋଇ ରହିଛି, ଭକ୍ତମାନେ ଦର୍ଶନ କରନ୍ତି। ଏବେ ଲୋକାରଣ୍ୟ ହୋଇ ଉଠିଛି ଏଇ ଯେଉଁ ଅଲାରନାଥଙ୍କର ମନ୍ଦିର ବ୍ରହ୍ମଗିରିଠାରେ। ଏବଂ ସେଠାରେ ଯେଉଁ କ୍ଷୀରି ଭୋଗର ତାର ମଧ୍ୟ କିମ୍ବଦନ୍ତୀ ରହିଛି ଯେ ଶ୍ରୀକେତନ ପଣ୍ଡା ନାମକ ଜଣେ ଗରିବ ବ୍ରାହ୍ମଣ ଥିଲେ, ସେ ଭିକ୍ଷା ମାଗି ପ୍ରଭୁଙ୍କର ସେବା କରନ୍ତି। ତାଙ୍କର ଛୋଟ ପୁଅ ଥିଲେ ଯିଏକି ମଧୁସୂଦନ। ଯେ ଶ୍ରୀକେତନ ପଣ୍ଡା ଥରେ ସେ ବାହାରକୁ ଯାଇଥିଲେ କିଛି ଦିନ ପାଇଁ ଏବଂ ତାଙ୍କର ପୁଅଙ୍କ ହାତରେ ପୂଜାର ସମସ୍ତ ଦାୟିତ୍ୱ ଅର୍ପଣ କରିଥିଲେ। ଛୋଟ କୁନି ପିଲା ସେ କିଭଳି ଭାବରେ ମହାପ୍ରଭୁଙ୍କର ପୂଜା କରିବ? ସେ କ୍ଷୀରି ତା ମା ପ୍ରସ୍ତୁତ କରିଦେଉଥିଲା ଏବଂ ସେ ମହାପ୍ରଭୁଙ୍କ ନିକଟରେ ଯାଇ ସେ ତାଙ୍କର ଯେଉଁ କୁନି କୁନି କଣ୍ଠରେ କହୁଥିଲା ଯେ ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁକୁ ଭିକ୍ଷା କରି, ଆସ ଅଲାରେ ଖାଅ କ୍ଷୀରି। ସେ କିନ୍ତୁ ତାଙ୍କର ସେ ଯେଉଁ ଏତେ ସରଳ ଭକ୍ତିରେ ମହାପ୍ରଭୁ ତରଳି ଯାଇ ତାଙ୍କରି ହାତରୁ ଗରମ ଗରମ କ୍ଷୀରି ମଧ୍ୟ ସେ ଖାଇଥିଲେ। ଏବଂ ତାଙ୍କର ମା ଯେତେବେଳେ ପଚାରିଲେ ଯେ ଭୋଗ କାହିଁକି ଆଣୁନୁ ମନ୍ଦିରରୁ, ସେତେବେଳେ ପ୍ରଭୁ ସବୁ ମାନେ ଭୋଗ ବା କ୍ଷୀରି ଖାଇଯାଉଛନ୍ତି ବୋଲି ସେଇ କୁନି ପିଲାଟି ମାଆକୁ କହିଥିଲା। ଏବଂ ତାପରେ ତାଙ୍କର ବାପା ଯେତେବେଳେ ଫେରିଲେ, ଏ କଥାକୁ ସେ ବିଶ୍ୱାସ କଲେ ନାହିଁ ଏବଂ ସେ ଝରକା ଜଡ଼ା ବାଟେ ଯେତେବେଳେ ଦେଖିଲେ, ମହାପ୍ରଭୁ ସତକୁ ସତ ସେଇ ଯେଉଁ ଗରମ ଗରମ କ୍ଷୀରିକୁ ଖାଇଯାଉଛନ୍ତି ଏବଂ ଗରମ କ୍ଷୀରି ତାଙ୍କର ଦେହରେ ପଡ଼ି ଫୋଟକା ହେଇଯାଉଛି। ତେଣୁ ସେଇଦିନଠାରୁ ଏଇ ଯେଉଁ ମହାପ୍ରଭୁଙ୍କ ଠାରେ କ୍ଷୀରି ଭୋଗ ମଧ୍ୟ ପ୍ରଚଳିତ ଅଛି। ତେଣୁ ଆପଣମାନେ ଜାଣିଲେ ଏଇ ଯେଉଁ ଅଣସର ସମୟରେ ଯେଉଁ ପଟିଦିଅଁ ପୂଜା ଏବଂ ଅଲାରନାଥ ଦର୍ଶନ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।